ଆସିବାରି ଜ୍ୟୋତିର୍ମୟୀ ମ୍ୟାଡ଼ାମ ବହୁତ ସାରା ଜିନିଷ ଆଣିଛନ୍ତି, 2740 ଟଙ୍କାର ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ମ୍ୟାଡ଼ାମ?
ମୁଁ ସକାଳ ଷ୍ଟାର୍ଟ ହେବାରୁ ରାତି ଶୋଇବା ପର୍ଯ୍ୟନ୍ତ ସବୁ ନେଇ ଆସିଛି।
ନେଇ ସେଇଥିପାଇଁକା ଲିମିଟ୍ ଏକ୍ସିଟ୍ କରିଗଲା, ସେ ଜାଣିପାରିଲେନି ମ୍ୟାଡ଼ାମ।
ନାଇଁ ନାଇଁ, ସେଇଟା ନୁହଁ, ମାନେ ମୋର ଫିନାଇଲରେ, ଆଉ ଫିନାଇଲଟା ତ ଧରିଲି, ମୁଁ ଦେଖିଲି ରେଟ୍, ହଁ ହେଇଯିବ। ଏଇ ଚକୋଲେଟଟା ନେଇ ଆସନ୍ତି କି, ଲାଷ୍ଟ ଆସିଲା ବେଳକୁ ଏମିତି ଆଣିକି ଏମିତି ପକେଇ ଦିଅନ୍ତି। ସେଇଠି ଚକୋଲେଟଟାରେ ହିଁ ମୋର ବଢ଼ିଗଲା, ଆଉ ଫିନାଇଲରେ ହିଁ ବଢ଼ିଗଲା ବେଶୀ।
ଏମିତି ଆଣିକି ସେ ଏମିତି ପକେଇଦେଲେ, ତାଙ୍କର ବଢ଼ିଗଲା, ଆଉ ସେ ଭୁଲିଗଲେ ଏଇଟା କମ୍ପିଟିସନ ଲିମିଟ୍ ଅଛି
ଏଇଟା ହିଁ ମୋର ହେଇଗଲା। ନାଇଁ, ମୁଁ ଏମିତି ଟ୍ରଲି ଧରିକି ଆସୁଥିଲି, ବାସ୍ ଚକୋଲେଟ୍ ଏମିତି ଦେଖିଦେଲି, ଏଇଟା ଏମିତି ଆଣିକି ଏମିତି ପକେଇ ଦିଅନ୍ତି କି,
ଏମିତି ଭାବିଦେଲେ।
ନେଇ ଆସିଲି। ମୋ ପୁଅ ପାଇଁ ନେଇ ଆସିଲି, ପୁଅ ଟିକେ ଚକୋଲେଟଟା।
ଯଦି କିଛି ଅସୁବିଧା ହବ ମ୍ୟାଡ଼ାମ ଆଜି?
ସେତେବେଳେ ମନେ ପଡ଼ିଲାନି ସିରିୟସଲି। ଯେତେବେଳେ କିନ୍ତୁ ବିଲ୍ ହେଲା, ସାର୍ ମୋତେ କହିଲେ ନାଇଁ ମୋର ହେଇଯିବ ହେଇଯିବ, କିନ୍ତୁ ହେଲା ବେଳକୁ ଭଗବାନ, ମୋ ମୁଣ୍ଡରେ ହାତ ଦେଲି, କ'ଣ ହେଲା ମୋର।
ମ୍ୟାଡ଼ାମ ପୁରା ଅଭିନେତ୍ରୀ ଭଳିଆ କହିଲେଣି ଡାଇଲଗ୍ସ। ହଉ ମ୍ୟାଡ଼ାମ କୁହନ୍ତୁ, କ'ଣ କ'ଣ ଆଣିଛନ୍ତି କୁହନ୍ତୁ।
ମୁଁ ଗୋଟେ ଉଷୁନା ଚାଉଳ ଆଣିଛି, ଅରୁଆ ଚାଉଳ ବି ଆଣିଛି, ମୁଗ ଯାଇ ବି ଆଣିଛି।
ଚାଉଳ ବର୍ଷେ ପାଇଁ ଆଣିଛନ୍ତି। ଆଚ୍ଛା,
ମୋ ପୁଅକୁ ଭଲ ଲାଗେ ଚିପ୍ସ, ତାକୁ ବି ଆଣିଛି। ଆଉ ଆମେ ଦୁଇ ଯା ତିନି ଯା ଆମେ ସନ୍ଧ୍ୟାବେଳେ ଚା ବିସ୍କୁଟ୍ ଖାଉ ବସିକି, ତ ମୁଁ ରସ୍ ବି ଗୋଟେ ନେଇ ଆସିଛି, ମିଲ୍କ ପାଉଡ଼ର ନେଇ ଆସିଛି, ଚା ପତି ବି ନେଇ ଆସିଛି। ଫାଷ୍ଟ ଆମର ଲୁଣ ଦରକାର, ଲୁଣ ବି ଆଣିଛି। ଏଇଟା ଗୋଟେ ଚୁଡ଼ା ବି ଆଣିଛି, ଆଉ ଅଟା ବି ଆଣିଛି, ରିଫାଇନ୍ ତେଲ ଆଣିଛି, ସୋରିଷ ତେଲ ବି ଆଣିଛି। ଆଉ ଯାହା ଫୁଟଣ ସାମଗ୍ରୀ ଦରକାର, ଜିରା, ସୋରିଷ, ମସଲା ଆଇଟମ୍ ବି ଆଣିଛି ଠାକୁରଙ୍କ ପାଇଁ।
ମସଲା ଏତେ ପ୍ରକାର ମସଲା ଏକଦମ।
ମୁଁ ବିରିୟାନୀଟା ମ୍ୟାଡ଼ାମ୍ ଟିକେ ଭଲ ପାଏ, ତ ବିରିୟାନୀ କରିବା ପାଇଁ ଚାଉଳ, ତା ସହିତ ବି ମସଲା ବି ଆଣିଛି।
ଠିକ୍ ଅଛି, ଚିକେନ ବି ନେଇ ଆସିଥାନ୍ତେ,
ଆଉ ଏଇଟା ହଳଦୀ ପାଉଡ଼ର, ତାପରେ ଏଇଟା ଆମର ବାଥିଂ ସୋପ୍, ତାପରେ ଆମର ଅଏଲ୍, ବାସନ ମଜା ସାବୁନ, ଆଉ ଗୋଟେ ଟୁଥବ୍ରଶ୍ ଆଣିଛି, ଫିନାଇଲ୍ ଆଣିଛି, ସାମ୍ପୁ ଆଣିଛି, ହ୍ୟାଣ୍ଡ ୱାଶ୍ ଆଣିଛି। ଆଉ କ'ଣ ରହିଲା, ଠାକୁରଙ୍କ ପାଇଁ ଧୂପକାଠି ଆଣିଥିଲି, ଭୋଗ ବି ଆଣିଥିଲି, ମଟର ବି ଆଣିଛି। ଆଉ ଗୋଟେ ସାନିଟାରୀ ବି ଆଣିଥିଲି, ଯେଉଁଟାକି ଆମ ପ୍ରତ୍ୟେକ ନାରୀମାନଙ୍କ ପାଇଁ ନିହାତି ଜରୁରୀ ଜିନିଷ। ବିରି ବି ଆଣିଥିଲି, ଅରୁଆ ଚାଉଳ ବିରି ଆମେ ଚକୁଳି କରିକି ଖାଇବୁ।
ବିରି ବି ଆଣିଥିଲେ। ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କର ଏଇ ଗ୍ରସରୀ ସପିଂ ଉପରେ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ, ଆପଣଙ୍କର କ'ଣ ମତାମତ ରହିବ?
ଜ୍ୟୋତିର୍ମୟୀ ମ୍ୟାଡ଼ାମ, ମୁଁ କହିବି ଯେ ତମେ ଯେତେବେଳେ ବି ସପିଂ କରିବାକୁ ଯାଅ, ତମେ ଯେବେ ବି, ମାନେ ଘରେ ବାହାର କଥା କହୁଛି, ତମେ କେମିତି ପ୍ଲାନ୍ କର? ଆଗରୁ ଲିଷ୍ଟ କରିକି ରଖ ନା ଯାଏ ଦେଖିକି ଯାହା ଇଚ୍ଛା ତାକୁ ପକାଅ ସେମିତି?
ଆଜ୍ଞା, ଲିଷ୍ଟ ବନାଏ। ନାଇଁ, ମୋ ହଜବେଣ୍ଡ ଆକ୍ଚୁଆଲି ଲିଷ୍ଟ କରନ୍ତି, ସେ ବି ଗ୍ରୋସରୀ ସପିଂ କରନ୍ତି। ଆଉ ଯାହା ବଳକା ଜିନିଷ ଏକ୍ସଟ୍ରା ସପିଂ ଗୁଡ଼ା ସବୁ ମୁଁ କରି ପକାଏ, ସିଏ ଖାଲି ମୋ ହାତ ଧରନ୍ତି, ନାଇଁ ତୁ ଏଇଟା ନେବୁନି, ଥୋଇଦେ।
ତା ମାନେ ମୁଁ ସେ କହିଲି ଯେ ଯେତେବେଳେ ବଜେଟ୍ ଏକ୍ସିଟ୍ କରିଯାଏ, ତା ମାନେ ସେଥିରେ ଗୋଟେ ଛୋଟିଆ ଲ୍ୟାକ୍ ଅଫ୍ ପ୍ଲାନିଂର ଅଭାବ ରହୁଛି।
ଆଜ୍ଞା।
ଆଉ ମୋର କ'ଣ ଦରକାର, ସପିଂ ପୂର୍ବରୁ ଗୋଟେ ନିଜର ମେଣ୍ଟାଲ ଗୋଟେ ଲିଷ୍ଟ ଅଫ୍ ଥିବ ଯେ ଏଇଗୁଡ଼ା ପ୍ରାୟୋରିଟି ଲିଷ୍ଟ, ଆଗ ଏଇଠୁ ସେଇଠୁ ଆଣିକି ସେ ସବୁ ସାରିବା ପର୍ଯ୍ୟନ୍ତ। ତେଣୁ ଯଦି କିଛି ନା କିଛି ଗୋଟେ ଯଦି ସେମିତି ହେଇଛି, ମାନେ ମୋତେ ଲାଗୁଛି ତମର ପ୍ରକୃତ ଲାଇଫଷ୍ଟାଇଲରେ ବି ତମର ଟିକେ ଏମିତି ଥିବ, ଅଧିକା ସବୁବେଳେ ବଜେଟ୍ ଅଧିକା ହେଉଥିବ, କେବେ ତ ବଜେଟ୍ ଭିତରେ କେବେ ଆଣିନଥିବ ଘରେ ବି, ସତ କହିବ।
ଆଜ୍ଞା ସାର୍, ମୁଁ ସେମିତି କରେ, ଯାହା ଫାଷ୍ଟ ଦରକାର ତାକୁ ନେଇ ଆସିବି, କିନ୍ତୁ ଆଉ ଯେଉଁଟା ଭଲ ଲାଗିବ, ହଁ ମୋ 10-50 ଟଙ୍କା ତ ବଢ଼ିଯିବ, ଚାଲ ନେଇଯିବା।
ସେଇ କଥା ହିଁ କହୁଛି। ଏନିୱେ, ବହୁତ ବଢ଼ିଆ, thank you.
2424 ଟଙ୍କାର କାରୁବାକି ମ୍ୟାଡ଼ାମ କରିଛନ୍ତି ସପିଂ 10 ମିନିଟ୍ ମଧ୍ୟରେ, within the limitation. Very good. Madam, କ'ଣ କ'ଣ କିଣିଛନ୍ତି? ଗୁଡ଼ାଏ ଜିନିଷ ପୁରା ଗଦେଇଛନ୍ତି।
ଫାର୍ଷ୍ଟ ତ ମୁଁ ଠାକୁରଙ୍କ ପାଇଁ ଧୂପକାଠି ଆଣିଛି, ଠାକୁରଙ୍କ ଭୋଗ ଆଣିଛି, ଉଷୁନା ଚାଉଳ, ଅରୁଆ ଚାଉଳ, ବିରିୟାନୀ ଚାଉଳ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ପସନ୍ଦ ବିରିୟାନୀ। ଆଉ ଦ୍ୟାଟ୍ ବି ବହୁତ ଭଲ ବିରିୟାନୀ ଚାଉଳ ଆଣିଛି, ଯେଉଁଟା ଟିକେ ଅଧିକ କଷ୍ଟ ଥିଲା। ମୁଢ଼ି ଆଣିଛି, ମୋ ବାବାଙ୍କର ବହୁତ ପସନ୍ଦ, ମୁଢ଼ି ମିକ୍ସଚର୍ ଖାଆନ୍ତି। ହରଡ଼ ଡାଲି ଆଣିଛି। ଆଉ ରାତିରେ ଆମର ସମସ୍ତେ ରୁଟି ଖାଆନ୍ତି, ତ ଅଟା ଆଣିଛି। ସନ୍ଧ୍ୟାବେଳେ ମୋ ପୁଅର ବର୍ଗର ଆଉ ବହୁତ ପସନ୍ଦ, ବର୍ଗର ଆକୁ ବଡ଼ା ପାଉଁ ବି ମୁଁ କରିକି ଦେଇଦିଏ, ତ ସେଟା ବି ଆଣିଛି। ଆଉ ଗୋଟେ ହେଲ୍ଦି ଡ୍ରିଙ୍କସ୍ ଆଣିଛି, ଯେଉଁଟାକି ମୋ ପୁଅର ପସନ୍ଦ। ଆଉ ମୋ ଶାଶୁଙ୍କ ପାଇଁ ସ୍ପେଶାଲି ଆଣିଛି ହଜମୁଲା, ତାଙ୍କର ଟିକେ ଡାଇଜେସନ୍ ପାୱାର ପ୍ରୋବ୍ଲେମ୍ ହୁଏ। ତାପରେ ମଇଦା ଆଣିଛି, ମୁଁ ବେକିଂ କରେ, ତ ଏଇଟା ମୋତେ ଫାଷ୍ଟ ଦେଖାହେଲା, ଏଇଟା ନେଇ ଆସିଲି। ଗୋଟେ କ୍ଲିନର୍ ଆଣିଛି ଆଉ ତଡ଼କା ଆଣିଛି। ଆମର ରାତିରେ ଅଣ୍ଡା ତଡ଼କା ହୁଏ, ଭେଜ୍ରେ ବି ତଡ଼କା ହୁଏ, ତ ତଡ଼କା ଆଣିଛି। ଓଟ୍ସ ଆଣିଛି ସନ୍ଧ୍ୟା ଟାଇମ୍ରେ ଦେବା ପାଇଁ, ହେଲ୍ଦି ବି ବହୁତ ଲାଇଫ୍ ଦେହ ପାଇଁ। ତ ସୁଜି ଆଣିଛି, ଉପମା କରିହେବ, ଇଡ଼ଲି ବି କରିହେବ। ପୋହା ଆଣିଛି, ଚୁଡ଼ା ଆଣିଛି, ତାକୁ ଆମେ ପୋହା ବନାଉ, ଚୁଡ଼ା ଭଜା ବି କରିକି ଖାଇପାରୁ। ଆଉ ଗୋଟେ ରିଫାଇଣ୍ଡ ଅଏଲ୍ ଆଣିଛି, ଏଇଟା ହାର୍ଟ ପାଇଁ ବହୁତ ଭଲ, ଏଥିରେ ଲୋ କୋଲେଷ୍ଟ୍ରୋଲ୍ ଅଛି, ତ ଦେଖିକି ଆଣିଲେ ଟିକେ କଷ୍ଟ ଅଧିକା ପଡ଼ିଲା। ଚା ଆଣିଛି, ସନ୍ଧ୍ୟାବେଳେ ଚା ପାଇଁ ସମସ୍ତଙ୍କ ଭଲ ପାଆନ୍ତି, ଚା ସହିତ କେକ୍ ବି ଖାଆନ୍ତି। ଗରମ ମସଲା ଆଣିଛି, ସୋୟାବିନ୍ ଆଣିଛି, ଯଦି ଭେଜ୍ ହୁଏ ତଡ଼କା, ନହେଲେ ସୋୟାବିନ୍, ନହେଲେ ଛୋଲେ, ତ ଏଇଟା ଭଲ ଲାଗେ ସମସ୍ତଙ୍କୁ। ଚିନି ଆଣିଛି, ବେସନ ଆଣିଛି, ପକୋଡ଼ା ହୁଏ, କିଛି ବି ଆଇଟମ୍ ବନେଇ ହେବ ଏଥିରେ। ତ ଲୁଣ ଆଣିଛି। ଏଇଟା ମୁଁ ଆଣୁଥିଲି କାଳେ ବାଇ ମିଷ୍ଟେକ୍ ଅଧିକ ହେଇଯିବ, ସାର୍ କିନ୍ତୁ ଧରିଦେଲେ, ଆଣିଛ ମାନେ ଆଣିବ। କେମିତି ଭିତରେ ହେଇଗଲା 2500 ଭିତରେ।
କ'ଣ ସେଇଟା ମ୍ୟାଡ଼ାମ୍?
ଏଇଟା ହ୍ୟାଣ୍ଡ ୱାଶ୍।
Hand wash.
ତ ସିଏ ମୁଁ କହିଲି ରଖିଦେବି ନା ରଖିବିନି, ଏମିତି ଏମିତି କରି ସାର୍ ଧରି ପକେଇଲେ, ଆଣିଛ ମାନେ ନେବ। ଏଇଟା ଆଣିଛି। ଆଉ ଏଇଟା ନାପକିନ୍ ଆଣିଛି, ଯେଉଁଟାକି ଝିଅମାନଙ୍କ ପାଇଁ ନିହାତି ଦରକାର। ଆଉ ଏଇଟା ଟଏଲେଟ୍ କ୍ଲିନର୍ ଆଣିଛି। ଆଉ ଏଇଟା ଆଣିଛି ଆଚାର, ସମସ୍ତଙ୍କର ଫେଭରେଟ୍। କେକ୍ ଆଣିଛି। ବଜେଟ୍ ଭିତରେ ହେଇଗଲା। ମୁଁ ସେଥିପାଇଁ ମୋ ଶାଢ଼ୀରେ କ୍ରସ୍ କରି ଯାଇଥିଲି ନା, ସେ ମୋ ପ୍ରୋବ୍ଲେମ୍ ହଉ କି ନ ହଉ, ବଟ୍ କ୍ରସ୍ କରିଥିଲି। ତ ମୁଁ ଭାବିଲି ଭଗବାନ ଭଗବାନ ବଞ୍ଚେଇ ଦିଅ, ବଞ୍ଚିଗଲି।
ବଞ୍ଚିଗଲେ।
ମତେ ଲାଗିଲା ଆପଣ ଟାର୍ଗେଟରେ ଥିଲେ ଯେ ମୋର 2500 ଭିତରେ କେମିତି ରହିବ।
600 ଭିତରେ ପର୍ଯ୍ୟନ୍ତ ମୁଁ କାଉଣ୍ଟ କଲି। ତାପରେ ଟାଇମ୍ 5 ମିନିଟ୍, 3 ମିନିଟ୍, ଏମିତି ଏମିତି ହେଇକା ଚାଲ ଧରି ପକା, ଯାହା ହେଉଛି ଭଗବାନଙ୍କ ଉପରେ ଛାଡ଼ିଦେଲି, ଭାଗ୍ୟ ଭଗବାନ, ବଞ୍ଚିଲି।
ଆଚ୍ଛା, ଆପଣ ଆଉ ହିମାଦ୍ରି ମ୍ୟାଡ଼ାମ ପାଖାପାଖି ଥିଲେ ଯେତେବେଳେ କିଣାକିଣି କରୁଥିଲେ?
ନାଇଁ, ସେ ସେପଟେ ଥିଲା, ମୁଁ ଏପଟେ ଥିଲି। ସେ ଫ୍ଲୋର୍ ତ ଏମିତି ଥିଲା ଯେ ସିଏ ତ ପଶୁନଥିଲା ଗାଡ଼ି ଜମାରୁ ତା ଭିତରେ, ମାନେ ଆମ ଟ୍ରଲିଟା।
ମାନେ କ'ଣ ଗାଡ଼ି ନେଇକି ଯାଇଥିଲେ?
ନାଇଁ, ଟ୍ରଲି।
ତାଙ୍କର ଡିକି, ୟାଙ୍କର ଗାଡ଼ି।
ଟ୍ରଲି।
ବଟ୍ ମୁଁ କାହିଁକି ପଚାରିଲି ହିମାଦ୍ରି, କାହିଁକି ନା 2424ର ବୋଧହୁଏ ଆପଣ କିଣିଛନ୍ତି, 2423ର ସେ କିଣିଛନ୍ତି, ଟଙ୍କାଟି ଏପଟ ସେପଟ। ବାহ, ବହୁତ ବଢ଼ିଆ, ବଢ଼ିଆ ଲାଗୁଛି ଆପଣମାନଙ୍କର ଏଫର୍ଟ। ହଁ, ପଇସା କିଏ କହୁଛନ୍ତି ତାଙ୍କ ସୁ ଜୋତା ପଲିସି ତାଙ୍କ ଆଗୁଆ କିଏ ରଖିଦେଲେ, ସିଏ କହିଲେ ଚକୋଲେଟ୍ ମୋର ନେଇକିରି କିଏ ରଖିଦେଲେ। କିନ୍ତୁ ଆପଣ ଆଉ ଏବେ ପର୍ଯ୍ୟନ୍ତ ଚାରିଜଣ ଭିତରେ ହିମାଦ୍ରି ମ୍ୟାଡ଼ାମ୍ ସ୍ମାର୍ଟ ଗେମ୍, ଗଣିତ ଆପଣଙ୍କର ଭଲ ଥିବ ଭାବୁଥିଲି, କିନ୍ତୁ ଆପଣ ନିଜେ କ୍ଲାରିଟି ଦେଇଦେଲେ। ମୁଁ ଆଉ ଗଣିଲିନି, ପ୍ରଭୁଙ୍କ ଉପରେ ଛାଡ଼ିଦେଲି, ସିଏ ସମ୍ଭାଳିଦେଲେ।
ସତ କଥା।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା, thank you.
Thank you.
Thank you.
ବର୍ତ୍ତମାନ ମୁଁ ରିୟାଦିଙ୍କୁ ପଚାରିବି।
Grocery shopping one of my favourites.
Okay,
ମାନେ ମୁଁ ଯେତେବେଳେ ସପ୍କୁ ଯାଇଥାଏ, ମୁଁ ଭାବିଥାଏ ଏ ଯେଉଁ କିଛି ଜଣ ଲିମିଟ୍ କ୍ରସ୍ କରି ଯାଇନାହାନ୍ତି, ସେଇଟା ମୋ ସାଙ୍ଗରେ ସବୁ ଥର ହୁଏ।
ଆଚ୍ଛା,
ମୁଁ ଭାବିଥିବି ଏତିକି ଜିନିଷ ଏତିକି ହିଁ ଆଣିବି। ଆଜି ଯାଏଁ ବିଶ୍ୱାସ କର ପ୍ରେରଣା, ଆଜି ଯାଏଁ କେବେ ହେଇନି। ଯାଇଥିବି ଗୋଟେ ଥଳି ନେଇକି, ଆସିଥିବି ଦୁଇଟା ଥଳି ନେଇକି। ସେଇଟା ମେ ବି ସମସ୍ତଙ୍କର ସେଇଟା ପ୍ରୋବ୍ଲେମ୍ ଅଲମୋଷ୍ଟ। ଆକ୍ଚୁଆଲିରେ ଏଇଟା ଗୋଟେ ଟାସ୍କ ଯେ ଏତିକି ପଇସାରେ ତମେ ସେଇ ଲିମିଟ୍ ଭିତରେ ସେତିକି ଜିନିଷ ଆଣିବ, ଆଉ ସେଇଟା ଆମର କିଛି କିଛି ଜଣ କରିକି ଦେଖେଇ ଦେଇଛନ୍ତି ଆଣ୍ଡ ହ୍ୟାଟ୍ସ ଅଫ୍। ମୋ ଦ୍ୱାରା ମେ ବି କେବେ ହେଇପାରିବ କି ନାହିଁ, ବଟ୍ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ଖୁସି ଦେଖାହେଉଛି। ସପିଂ କରିକି, ଗ୍ରସରୀ ସପିଂ କରିକି ସମସ୍ତଙ୍କ ମୁହଁରେ ଅଲଗା ଖୁସି। Very nice, thank you so much.
Thank you so much. ତେଣୁ ଇମ୍ପ୍ରେସନ୍ ମାର୍କିଂ ଆପଣମାନଙ୍କର ବର୍ତ୍ତମାନ ପାଇଁ ରହିବ ହିଡେନ୍। ଆପଣ ଯାଇ ନିଜ ଜାଗାରେ ସବୁ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।